ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog। ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ଆମେ ବାହାରିଲୁ ଏବେ ବାହାରକୁ, ସନ୍ଧ୍ୟା ହେଇଗଲାଣି। କୁଆଡ଼େ ଯାଉଛି, ଗୋଟେ କାମ ଅଛି, ଟିକେ ପର୍ସନାଲ ହେଲା ନା, ସେ କାମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ସେଇଟା କରିବାକୁ ଯାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆମେ ବାହାରିଲୁ ଗୋଟେ ଜାଗାକୁ ଆଉ।
ଗୋଟେ ଜାଗାକୁ ଯାଉଛୁ ସାଙ୍ଗମାନେ। ଜାଗାଟା କୁଆଡ଼େ ଯାଉଛୁ ଯେମିତି କହିଲି, ଏବେ ରିଭିଲ୍ କରିପାରିବିନି, ପଛେ ହବ ବୋଲେ କହିବି। ଠିକ୍ ଅଛି, ତ କେତେ ଟାଇମ୍ ଲାଗିବ କେଜାଣି। ସାଙ୍ଗମାନେ, କାମ ସରିଲା, ପଳେଇ ଆସିଲୁ, ଏବେ ଘରକୁ ଯିବୁ ଭାରି।
दो चिकन फ्राई वाला दो प्लेट, एक चिकन बॉयल वाला, एक वेज बॉयल वाला। मैं गाड़ी रख के आ रहा हूँ। हाँ, पार्सल पार्सल।
ଏଇଠୁ ମୋମୋ ନେଉଛୁ, ପିଲାମାନେ ମୋମୋ ଖାଇବେ, କେବଳ ମୋମୋ ଆମେ ଖାଇଲୁ। ତ ଫ୍ରାଏ ବାଲା 2 ପ୍ଲେଟ୍ ଆଉ ଷ୍ଟିମ୍ ବାଲା ଗୋଟେ ପ୍ଲେଟ୍ ଆଉ ହବିଙ୍କ ପାଇଁ ଭେଜ୍ ମୋମୋ ଗୋଟେ ପ୍ଲେଟ୍ ନେଇକି ଯିବୁ, ଘରେ ଖାଇବୁ, ପାର୍ସଲ୍ ନେଇଯିବୁ।
चटनी डालें ना एक्स्ट्रा?
डाल दिया।
ओके, thank you. ନିଅ।
ଭଲ ମା।
ମୋମୋ ଖାଇବା ବୋଲି ବଇଛ କି?
ତ ମୋମୋ ଆସିଗଲା, ଘରକୁ ଗଲେ ଖାଇବୁ ମୋମୋ। ମୋମୋ କେତେ ଦିନ ହେଲା ଖାଇନଥିଲି, ନାଇଁ? ଲାଷ୍ଟ ଇୟର୍ ଖାଇଥିଲି ଡିସେମ୍ବର ମାସ ଆଡ଼କୁ, ମୋର ଆନିଭର୍ସରୀ ଆଡ଼କୁ ଖାଇଥିଲି ନା, 4-5 ମାସ।
ନାଇଁ କି?
ହଁ, ଏଇଟା ଭଲ, 60 ଟଙ୍କା ପ୍ଲେଟ୍। 60 ଟଙ୍କା ନେଲା ନା?
60 ଟଙ୍କା।
ଭେଜ୍?
50 ଟଙ୍କା।
50 ଟଙ୍କା। ଆଉ ଫ୍ରାଏ ମୋମୋ?
ଭେଜ୍ ଖାଇଲେ ଭଲ ନାହିଁ, 10 ଟଙ୍କା ସବୁ କମ୍ ହେଉଛି ନାଇଁ କି?
10 ଟଙ୍କା କମ୍। ଫ୍ରାଇଡ଼ ମୋମୋ ମଧ୍ୟ 60 ଟଙ୍କା ଆଉ ଷ୍ଟିମ୍ ମୋମୋ ମଧ୍ୟ 60 ଟଙ୍କା। ତ ଫ୍ରାଇଡ଼ରୁ 2 ପ୍ଲେଟ୍ ଆଉ ଷ୍ଟିମ୍ରୁ ଗୋଟେ ପ୍ଲେଟ୍ ଅଣାହେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଟ୍ୟୁସଡେର କ୍ଲିପ୍। ଟ୍ୟୁସଡେ ଦିନ ମାନେ ଇଦ୍ ଦିନ ଆମେ ହୋଟେଲରୁ ମଗେଇ ଦେଇଥିଲୁ ଲଞ୍ଚ, କାରଣ ହବି ଅଫିସ୍ ପଳେଇଥିଲା, ହବିଙ୍କର ସେକେଣ୍ଡ ସିଫ୍ଟ ଥିଲା, ତ ସେ ଅଫିସରେ ଏକା ଲଞ୍ଚ କରିବେ ବୋଲି ପୁରା ପଳେଇଲେ। ଆଉ ଆମେ ବି କିଛି ବି ଲଞ୍ଚ କରିନଥିଲୁ। ପିଲାମାନେ 2 ଜଣ ଯାକ ଲଗେଇଥିଲେ ଯେ ମାନେ ହୋଟେଲରୁ ଏକା ବିରିୟାନୀ ଆଉ ଚିକେନ୍ ତନ୍ଦୁରୀ ଖାଇବେ ବୋଲି। ତ ମୁଁ ତ ଏକଲା ସେମାନଙ୍କୁ କୁଆଡ଼େ ଧରିକି ଯିବି, ତ ମୁଁ କହିଲି ହୋଟେଲରୁ ଘରକୁ ମଗେଇଦେବା ବୋଲି। ତ ଇଦ୍ ଦିନ ମୁଁ ଚିକେନ୍ ତନ୍ଦୁରୀ ବିରିୟାନୀ ମଗେଇଥିଲି ହୋଟେଲ ଏମ୍ପାୟରରୁ। ଏମ୍ପାୟରରୁ ଆକ୍ଚୁଆଲି ମୁଁ ବହୁତ ଦିନ ପରେ ମଗେଇଲି। ମୋତେ କିନ୍ତୁ ହୋଟେଲ ଏମ୍ପାୟର ଚିକେନ୍ କବାବଟା ଆଉ ଚିକେନ୍ ତନ୍ଦୁରୀଟା ତାର ଷ୍ଟାର୍ଟର ଆଇଟମ୍ ଭଲ ଲାଗେ। ଆଉ ବିରିୟାନୀଟା ମୋତେ ହାଇଦ୍ରାବାଦ ବିରିୟାନୀ ହିଁ ପସନ୍ଦ ଏନି ଟାଇମ୍। ଆଜିର ବ୍ଲଗ୍ରେ ମଙ୍ଗଳବାର ଆଉ ବୁଧବାର ଦୁଇଟା ଯାକର ଟିକେ ଟିକେ କ୍ଲିପ୍ସ ଅଛି। ଆଉ ବୁଧବାର ଦିନ ବାବୁ ବଢ଼ିଆ ମାନେ ସୁଟ୍ କରିଥିଲା, ସେ ବ୍ଲଗ୍ କରିଥିଲା ପୁରା ଧଇଁ ସହିଁ ହେଇକିରି। ଆପଣମାନେ ଆଗକୁ ଦେଖିବେ, ଆ ପରେ ହିଁ ଆସିଯିବ ବୁଧବାର ଦିନର ବ୍ଲଗ୍। ଗୋଟେ ଲେଗ୍ ପିସ୍। ତ ଏଇଟା ବିରିୟାନୀ ମଗେଇଛୁ, ଆଉ ଟିକେ ପରେ ଖାଇବୁ, ଏବେ ଷ୍ଟାର୍ଟର ଖାଇଦେବୁ। ଆଜି ଘରୁ ସବୁ ମଗେଇଦେଲି, ହବି ଅଫିସ୍ ଯାଇଛନ୍ତି। ତ ଏଇଟା ହିଁ ଆଜିର ଆମର ଲଞ୍ଚ, ବିରିୟାନୀ ଆଉ ଚିକେନ୍ ତନ୍ଦୁରୀ। ବିରିୟାନୀ ସାଙ୍ଗରେ କରି ଆଉ ରାଇତା ଦେଇଛି। ଏଇଟା ଲାର୍ଜ ବିରିୟାନୀଟା, ଏଇଟା ମିଡ଼ିୟମଟା। ତନ୍ଦୁରୀ ଏଇଟା ଚଟନି ତନ୍ଦୁରୀ ସହିତ ଦେଇଛି। ବାସ୍। ଏଇଟା ଖାଇଦେଉଛି, ତାପରେ ଏଇଟା ଆମର ଖିଆ ସରିଲା ପରେ ବିରିୟାନୀ ଖୋଲିବୁ ପଛେ, ଏବେ ନାହିଁ। ଆଗ ଷ୍ଟାର୍ଟର ଖାଇଦେବୁ, ନହେଲେ ଥଣ୍ଡା ହେଇଯିବ। ଖାଅ। ଆଜି ଲଞ୍ଚ ବାହାରୁ ୟମି ବାବା ଏମ୍ପାୟରରୁ ମଗେଇଛି। ଏମ୍ପାୟର ବହୁତ ଦିନ ପରେ ମଗାଲା ନାଇଁ, କେତେ ଇୟର୍ସ ହେଇଗଲାଣି। ଭଲ ଲାଗିଲା, ମୁଁ ବି ଖାଇଦେଉଛି ଗରମା ଗରମ ଚିକେନ୍ ତନ୍ଦୁରୀ।
ପିଆଜ ଟିକେ କାଟିକି ଆଣିଲା। ପିଆଜ ନଥିଲେ ନା ଭଲ ଲାଗେନି ତନ୍ଦୁରଟା ଖାଇବା ପାଇଁ।
ଦେଲ।
ମୋର ଷ୍ଟାର୍ଟର ଏକା ପେଟ ଭର୍ତ୍ତି ହେଇଯିବ। ଚଟଣିଟା ଆଉ ଟିକେ ଦେବା କଥା, ଫୁଲ୍ ବେଶୀ ଦେଇଛି। ତ ଏବେ ବିରିୟାନୀ ଖାଇବା ଟିକେ ସମୟ ହେଇଗଲାଣି। ତ ଷ୍ଟାର୍ଟର ଖାଇକି ପିଲାମାନେ ବୁଲୁଥିଲେ, ଏବେ ବିରିୟାନୀ ଖାଇବେ। ଏବେ ଖୋଲିବା ବିରିୟାନୀଟା, ଚିକେନ୍ ବିରିୟାନୀ।
Chicken biryani. It's falling ପଡ଼ିବ।
ଚମଚା ନେବ, ଚମଚାରେ।
ଏଗ୍ ଅଛି।
ହୁଁ। ଏ ରହିଲା ଚିକେନ୍ ବିରିୟାନୀ। ଏଇଟା ଆଉ ଗୋଟେ ଅଛି, ତ ଖାଇଦେଉଛୁ ଆମେମାନେ। ଓକେ, ଗୋଟେ ଏଗ୍। ଏଇଟା ବାବୁ ପାଇଁ। ଏଥିରେ ବି ଏଗ୍ ଦେଇଛି ଆଉ 2 ପିସ୍ ଚିକେନ୍ ଦେଇଛି। ଆଉ ଦେଖନ୍ତୁ, ହବି ଘରେ ଅଛନ୍ତି ନା, ସେଥିପାଇଁ ଆଜି ମୁଁ ଖଟଟାକୁ ନା ମୋର ପୁରା ଏ ସାଇଡ଼କୁ ପକାଇ ଦେଇଛି। ପୁରା ଟିକେ ସ୍ପେସ୍ ମିଳିଲା, ଭଲ ଲାଗିଲା। କେତେବେଳେ କେମିତି ଏମିତି ମଝିରେ ମଝିରେ ଚେଞ୍ଜ କଲେ ନା ଭଲ ଲାଗେ ମୋତେ। ତ ପ୍ରାୟ ମୋର ଏମିତି ଚେଞ୍ଜ କରିଥାଏ। ତ ଏବେ କେମିତି ଲାଗୁଛି କହିବେ ମୋର ରୁମ୍ଟା, ବେଡ଼ରୁମ୍ଟା। ତ ବେଡ଼୍ ସାଇଡ଼୍ ଟେବୁଲ୍ଟା ଏ ପାଖରେ ରଖିଦେଲି। ଅଷ୍ଟମଙ୍ଗଳାକୁ ଯାଇଥିଲି ନା ଘରକୁ, ତ ସେଦିନ ବହୁତ ଗୁଡ଼ାଏ ଫଟୋ ଉଠେଇଥିଲୁ, କେତେବେଳେ ସେୟାର କରିବି ମୁଁ। ସେ ଭିତରେ ଗୋଟେ ଫଟୋ, ଯେବେ ଏ ଫଟୋଟା ଉଠେଇଥିଲି ନା, 8 ଦିନ ଉଠେଇଥିଲି। ତ ଦେଖିପାରୁଥିବେ ଆପଣ, ମୋର ମେହେନ୍ଦି ଟିକେ ଟିକେ ଛାଡ଼ିଗଲାଣି, ନେଲ୍ ପଲିସ୍ ବି ଛାଡ଼ି ଯାଇଥିଲା। ତ ମୁଁ ଉଠେଇଥିଲି ଏ ଫଟୋଟା, ବହୁତ ବଢ଼ିଆ ଆସିଥିଲା ଫଟୋଟା। ଏ ଫଟୋଟା କାହାକୁ କାହାକୁ ପସନ୍ଦ କହିବେ। ତ ଏମିତି ବେଡ଼୍ଟାକୁ ରଖିଦେଲି ସାଇଡ଼୍ରେ। ଆଉ ଏଇଠି ତ ମୋର ଅଛି ଡ୍ରେସିଂ ଟେବୁଲ୍। ଆଉ ଏଇଠି ପୁରୁଣା ସୋଫାର ଯେଉଁ ଷ୍ଟୁଲ୍ ଯାକ ଥିଲା ନା, ଏଇଠି ଆଣି ପକେଇଦେଲି। କାର୍ପେଟଟାକୁ ବି ଏ ସାଇଡ଼୍କୁ ପକେଇ ଦେଇଛି। ଏ ସାଇଡ଼୍ରେ ମଧ୍ୟ ଆଉ ଗୋଟେ କାର୍ପେଟଟା ଅଛି, ହବ ମାନେ ପକେଇବେ, ପକେଇନି। ତ କେମିତି ଲାଗିଲା ମୋର ଏ ବେଡ଼ରୁମ୍ର ନୂଆ ସେଟଅପ୍ଟା, ନିଶ୍ଚୟ କମେଣ୍ଟ କରି କହିବେ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଓ ଆଉ ଥରେ କାଉ ଆଇଲା, ସେ ସେମ୍ କାଉ ଓଫିଲିଆ, ସେମ୍ ଅଛି ତାର scar. Yes, it has a scar only on its top of his head.
Oh, it's okay.
Yes. Hello. Ophelia. Bucket, huh?
आपको जाना।
It came again.
Same one.
Yes, Papa.
Yes.
Huh? Ophelia. Ophelia. It will drink, Papa.
Uncle.
Huh?
ଆଉ ଗୋଟେ ଆଣେ। ହଁ। ଦିଦି ଗୋଟେ ଦେ, ଦିଦି ଗୋଟେ ଦେ।
Just like ଏବେ ଯିବି ମାମାକୁ ପରିବା ଆସ୍କ କରିବା ପାଇଁ।
ଥର୍ଡ ଫ୍ଲୋର ପାଇଁକି ଆମେ ରହୁଛୁ, ଫର୍ଷ୍ଟ ଫ୍ଲୋର ପାଇଁକି ନା ଆମେ। ହଁ, ଫାଇନାଲି। ହଁ, I
କ'ଣ
ପରିବା।
ପରିବା?
ହଁ।
ପରିବା ନବୁ?
ହଁ।
ଓ, ବାଇଗଣ କାଟିଦେଲି, ଆଗରୁ କହିଥିଲେ। ହଉ, ଏତିକି ବାଇଗଣ ଅଛି। ହେଲା, ମୁଣ୍ଡି ଅଛି, ଆଉ କ'ଣ ମିଶେଇ ଦେଉଛି ଟମାଟୋ ହେରିକା ଦେଖିକିରି। ହଁ, ଥା ଦଉଛି ଥା। ଏରା ଦବୁ, ସେ ଖାଇବ ହେଲା ଗାଈ।
Okay.
ହଉ, ଠିକ୍ ଅଛି। କ'ଣ ପରିବା ଅଛି ଥା ଫ୍ରିଜ୍ ଦେଖୁଛି। ଗାଜର ଅଛି, ଗୋଟେ ଗାଜର ଦେଇଦେ ଆଉ ଟମାଟୋ। ହଁ, ଜରି ରଖିଦେ। ଚପଲ ପିନ୍ଧିକି ପଳେଇଲୁ ରେ ବୁଢ଼ା, କାରଣ ଏତେ ବାଇଆ ତୋର, ଓହୋ।
ଚାଲନ୍ତୁ ଆମେ ଗାଈକୁ ଦେଖିବା ପରିବା। ହଁ। इसका दे ପରିବା।
She ate already. Don't give the plastic.
Sorry.
हाँ, yeah, I know. I'll not give the plastic. Don't give the plastic, Papa.
नहीं तू दे।
She like vegetables.
Tasty देख लगी, टेस्टी।
ତ ଆଜି ଏ ରୁମ୍ରେ ଖିଆ ଚାଲିଛି, କାରଣ ଏଇଠି ଟିକେ ସ୍ପେସ୍ କ୍ରିଏଟ୍ ହେଇଗଲା। ଖଟଟାକୁ କରାହେଲା, ହଁ, ଖଟଟା ସାଇଡ଼କୁ ନିଆ ହେଇଯାଇଛି।
ମଝିରେ ମଝିରେ ଖଟ ମଧ୍ୟ ମେଣ୍ଟେନାନ୍ସ କରାହଉଛି ନା।
ହଁ, ହବି ଏବେ ଯିବେ ଲଞ୍ଚ କରିକି ଅଫିସକୁ।
ବଢ଼ିଆ ହେଇଛି ଡାଲିଟା।
ଡାଲି, ଆଜି ଡାଲି, ଭାତ, ଘାଣ୍ଟ ତରକାରୀ ଆଉ ଓଉ ଖଟା ଅଛି। ଓଉ ଖଟା ପିଲାମାନେ ତ ଖାଇବେନି, ହବି ଟିକେ ମୁଁ ଟିକେ ଖାଇବି।
ବଢ଼ିଆ ଘାଣ୍ଟଟା ବଡ଼ି ପକେଇଛ।
ହଁ, ବଢ଼ି, ଆଳୁ, ବାଇଗଣ ପକେଇକି ସାଧା ଘାଣ୍ଟ।
ଓ ଖଟା।
ଓଉ ଖଟା। ନୂଆ ସେଟଅପ୍ ସହ ଏ ରୁମ୍ରେ ଖିଆ। ଆଉ ଏଇଠି ଖାଇଲେ କ'ଣ ନୂଆ ଲାଗୁଛି କି? ହବି କହିଲେ ଏଇଠି ଖାଇଗଲି, ପିଲା ଯାକ କହିଲେ ଆମେ ବି ଏଇଠି ଖାଇବୁ ତଳେ ବସିକିରି। କେତେବେଳେ କେମିତି ଟିକେ ଅଲଗା ହେଇଗଲେ ଭଲ ଲାଗେ ନା। ମୁଁ ଆଉ ଟିକେ ପରେ ଖାଇ, ମୁଁ ଟିକେ ପରେ ଖାଇ, ମୁଁ ଖାଇସାର, ମୁଁ ଖାଇ, ମୋତେ ଭୋକ ନାହିଁ। ଏବେ ଟାଇମ୍ ହେଲା 12:25। ହବିଙ୍କର କ୍ୟାବ୍ ପଳେଇ ଆସିଲାନି ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇ ପକେଇଲେ। ତ ପିଲାମାନେ କହିଲେ ଆମେ ଏଠି ଖାଇ ପକଉ। ତ ରୋଷେଇ ଗରମ ଗରମ ହେଲେ ଭୋକ ବାସ୍ନା ବାହାରୁଛି।
ବାସ୍ନା ବାହାରୁଛି।
ତ ମୁଁ 1, 1:30ରେ ହିଁ ଲଞ୍ଚ କରିବି। ଆଉ ତ କ୍ୟାବ୍ ପଳେଇ ଆଇଲାଣି, ଏଇଠି ଜଗିଛି। ଗାଈଟା ମଝିରେ ମଝିରେ ପଳେଇ ଆସିଥାଉଛି, ଏମାନେ ପାଣି ତାପରେ କ'ଣ ପରିବା ପତ୍ର ଏମିତି ଦେଇଥାଉଛନ୍ତି। ତ ପିଲାମାନେ ଗାଈ ପେଟଟାକୁ ରଖିଛନ୍ତି ମାହାଳି। ଆଉ ପେଟ୍ ରଖିବ ତ ଗାଈ ରଖିବ। ଆମର ପିଲା ହେଲା ଆସି ଆମର ଗାଈ ସବୁ ରଖାଉଥିଲା ନା, ଆଉ ଜେଜେମା ଗାଁରେ, ବୁଢ଼ିଆଇ ଗାଁରେ, ବୁଝିଲି ଝିଅ।
ତରକାରୀ ଦେଇକି। ହଁ, ଘାଣ୍ଟ ତ ଦିଟା ଘାଣ୍ଟ ଟିକେ।
ହଁ।
ଓ, ଆଜି ଘାଣ୍ଟଟା ପୁରା ଭୋଜି ଖାଇଲା ପରିକା ହେଇଛି ପୁରା, ନାଇଁ? ତମ ଦେଇ ଗୋଟେ ଟିକେ।
ଆଉ ପଚାର ତ ଦିଅ। ବାସ୍।
ରଖିଛି, ଦରକାର ପଡ଼ିଲେ ନବ। ଖାଇଦିଅ।
ଲାଗୁଛି।
ଫ୍ରି ଲାଗୁଛି ନା? ହଁ, ଏଇଟା ତଳେ ଶୋଇବାକୁ ଗଲେ ହବ। ତୁ ଶୋଇବୁ ବାବୁ ଏଇଠି ତଳେ?
ମୁଁ ଶୋଇ।
ହଁ, ତମେ ତିନି ଜଣ ଯାକ ଆରାମସେ ଜାଗା ଅଛି।
ତମେ ପୁରା ମାଡ଼ି ବସି।
ମୁଁ ପୁରା ଆଜି ଖଟରେ ପୁରା ମୁଁ ମାଡ଼ି ବସିକି, ମାନେ ପ୍ଲାନ୍ଟା କରିକି ତମକୁ ତଳକୁ ଆଣିଦେବି, ବୁଝିଲ? ଉପରେ।
ଆମ ଥରେ ତଳେ ଆଉ ତମେ
ଏମିତି କେମିତି?
ଏମିତି ଶୋଇବ ତମେ।
ଝିଅର ନାଇଟ୍ ସୁଟ୍ଟା କେମିତି ଲାଗୁଛି କହିବେ। ଏଇଟା କ୍ଲୋବିୟର ମଗେଇଥିଲି ତା ପାଇଁ, ମୋ ପାଇଁ ଆହୁରି ଦୁଇଟା ମଗେଇଛି, ଆଉ କେତେବେଳେ ପିନ୍ଧିଲେ ଦେଖେଇବି। ହଉ, ଖିଆପିଆ ହଉ, ହବି ଯାଆନ୍ତୁ ଅଫିସ୍, ପୁଣି ପଛେ ମିଶିବି ଆପଣଙ୍କ ସହିତ। ଆଉ ବାଏ ବାଏ କରିଦିଅ ପିଲେ।
ବାଏ।
ବାଏ।